ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ନିହାତି ଭଲରେ ଥିବେ। ଏବେ ବର୍ତ୍ତମାନ ମର୍ଣ୍ଣିଂରେ ମୁଁ ଯାଇକି ଷ୍ଟାଡ଼ିୟମ୍ ଯାଇକି କଫି ପିଇକି ପଳେଇ ଆସିଛି। ତାଙ୍କର ମୋର ଯାଇଥିଲୁ। ଏଠି ମୋ ପୁଅ ଦେଖନ୍ତୁ ଶୋଇକି ଚଲେଇଛି। ଆଉ ଏ ବଡ଼ଟାକୁ ଜ୍ୱର ହେଇଯାଇଛି, ସେ ଶୋଇଛି। ମାନେ ଦେଖନ୍ତୁ, କମଳ ଘୋରେଇ, ଶୀତ ଦିନ ଭଳିଆ କମଳ ଘୋରେଇକି ଶୋଇଛି। ଏ ଗୁଡ଼ୁ, ଉଠିଯା। ତା ପାଇଁ ବି ଜଳଖିଆ ପଳେଇ ଆସିଛି, ସେ ଖାଇବ। ଆଉ ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ଦେଖେଇବି ଆପଣମାନଙ୍କୁ କେଉଁଠିକି ଯାଉଛି। ମୁଁ ଏବେ ଗାଧେଇନି, ଯାଉଛି ଗାଧେଇ ଫ୍ରେଶ୍ ହେଇକି ଆଉ ବାହାରିବି, ଆପଣମାନଙ୍କୁ ଦେଖେଇବି। ଆପଣ ୱେଟ୍ କରିଥାନ୍ତୁ। ଆମେ ଏବେ ବର୍ତ୍ତମାନ ବାହାରିଲୁ। କହିଥିଲି ଆପଣମାନଙ୍କୁ କେଉଁ ଜାଗାକୁ ଯିବୁ ବୋଲି, ଆପଣମାନେ ଦେଖିବେ କେଉଁ ଜାଗାକୁ। ଚାଲ ଚାଲ, ବାହାର। ଧନ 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 ଲୋ ବୋଉଲୋ, ମୋତେ ବୁଲଉଛି ଲୋ। ଚାଲ। ହୁଁ, କ'ଣଟା? ଚଷମା? ଚଷମା କୋଉ ରଖିଥିଲି? ଚଷମା ଏଇ ନାଲି ଚଷମାଟା ନେ। ଆଉ କ'ଣ ସେ ଚଷମା ସାଢ଼େ କୋଉ ରଖିଥିବୁ? ଚାଲ। ସାଢ଼େ ଯୋଉ ଥାକ ଉପରେ ଥୋଇକି ଆଇଥିଲି, ଆସ। ନାହିଁ, ଆଣିଦେଲୁ। ଆଉ କ'ଣ ହେଲା ଚାଲ। ଏବେ ବର୍ତ୍ତମାନ ଆମେ ବାହାରିବୁ। ଆଉ ବାହାରେ ଏତେ ଜୋର ଖରା ହେଉଛି ଯେ। ଏ ଆସ, ଏଇ ଡୋରଟା ବାଡ଼େଇଥା। ଆସ ଆସ, ଖରା ହେଉଛି ନା। ମାନେ ଏଇଠି ଏମିତି ହେଇଛି, କୋଉ ବାଟେ କେମିତି ଡେଇଁକି ଯିବେ ନା କ'ଣ। ଆସ।
ହଁ, ବାହାରିଗଲ? ଲୁଗା କିଣା ହବ? ହୁଁ, ଆଚ୍ଛା, ହଉ, ରେଡ଼ି? ହଁ, ହଉ, ଚାଲ ଚାଲ ଯିବା, ଲୁଗା କିଣା ହବ ଆଜି। ଖୁସି କେତେ? ହଉ।
ଖରା ଏତେ ଜୋର ହେଉଛି, ମୋ ହାତ ଜଳି ଯାଉଛି, କ'ଣ କରିବି? ହଉ ଚାଲ। ଷ୍ଟଲଟା ଆଣିଲି ବାନ୍ଧିବା ପାଇଁ। ମାନେ ଆଖିଟା ତ ସେଫ୍ ହେଇଯାଉଛି, ଆଉ ଯାହା ପଛେ ସିଝୁଛି ସିଝୁ ନା କ'ଣ? ରେ ବାବା, ଏ କ'ଣ ଏମିତିଆ ଗାଡ଼ି? ରା ବାବା।
ଭଲ ଲାଗୁଛି ତ ତମକୁ କଲରଟା? ବିଲ୍ ହେଇଯାଇଛି। କେତେ ଟଙ୍କା ଅଛି? 2620 ବା ନେଲେ। ଚାଲ, ଲୁଗା ନେଲ? ପୁରା ଗହଳି ଲୋକ, ପୁରାପୁରି ଫୁଲ। ଆସ୍ତେ ପଡ଼ିବୁ ଅନୁ। ଲୁଗା ପଳେଇଲା, ଚାଲ ଯିବା, ଚପଲ ପିନ୍ଧ, ଯିବା। ବନା ସଇଲା।
ଗାଡ଼ି ବାହାର କର।
ଏଇଟା ବି ୟୁଜ୍ କରିବି। ସେଇଟା ତ ପର୍ପଲ୍ ଅଛି, ବ୍ଲାକ୍ଟା ବି ଆପଣ ବେଷ୍ଟ ରହୁଛି। ଏଇଟାରେ ବି ସ୍କାଏଟା ଆପଣ ୟୁଜ୍ କରିପାରିବେ ତ।
ହଉ, ଦେଖିବା ନହେଲେ।
ଏଇଟା ନୂଆ ନେବି ବ୍ଲାକ୍, ଏଇଟା ଭଲ ଡିଜାଇନ୍ ଅଛି। ରେଡ଼୍ କଲର୍ ପ୍ୟାଣ୍ଟ ଉପରେ ବହୁତ ବଢ଼ିଆ ଦେଖାଯାଉଛି। ଭାଇବ୍ରେଟ୍ ୱାଇଜ୍ ଡଲ୍ କଲର୍ ହ୍ୱାଇଟ୍ରେ ବି ୟୁଜ୍ କରିପାରିବେ, କିନ୍ତୁ ଭଲ ଲାଗିବ।
ଏଇଟା ନା?
ପୁରା ୟୁନିକ୍ ପ୍ୟାଟର୍ନ ଅଛି, ପୁରା ନୂଆ ପ୍ୟାଟର୍ନ ଅଛି।
କପଡ଼ା ଟିକେ ଗ୍ଲେଜ୍ ବି କରିବ ପିନ୍ଧିବାକୁ, କାହିଁକିନା ଡାର୍କ କଲର୍ଟା ନା, ବ୍ଲାକ୍ଟା ଗ୍ଲେଜ୍ କରିବ।
ସେ ଲାଷ୍ଟ କଲର୍ଟା ହଁ।
ବର୍ତ୍ତମାନ ଆମେ ନେଇ ପଳେଇ ଆସିଲୁ ଶାଢ଼ୀ। କି ଖରା ହେଉଛି, ଏତେ ଭିଡ଼। ବ୍ଲାଉଜଟାକୁ କାଟିକି ଦେଇଯିବା ନା କ'ଣ, ନା କାଲି ଦେବା?
କ'ଣ?
ବ୍ଲାଉଜଟା। ହୁଁ। ଦେଖିବା, ଘରୁ ଆସିବା, କୋଉଠି ଦବା ଦେଖିବା। ବର୍ତ୍ତମାନ ମୁଁ ଆଉ ଗୋଟେ ଡ୍ରେସ୍ କପଡ଼ା ନେଇଗଲି। ଇଲୋ ବାବା, ଇଲୋ ବାବା, ଇଲୋ ବାବା। ଗୁନୁ ଆସ, ଗୁନୁ ଆସ, ଗୁନୁ ଦେଖ ବା, ଅନ୍ଧ ହେଇଯାଇଛି କ'ଣ। ଆ। ଏଇ ଦୋକାନକୁ ଆସିଥିଲି ଡ୍ରେସ୍ କପଡ଼ା ପାଇଁ। ସେ ଦୋକାନ ତ ଶାଢ଼ୀ କିଣା ହେଇଗଲା ମୋର। ମୋର ଆଜି ଡବଲ ନା। ଆପଣମାନଙ୍କୁ ଗଲେ ଘରେ ଦେଖେଇବି କ'ଣ କ'ଣ ନେଇକି ଆସିଲି।
ଆଜି ଡବଲ ସପିଂ କରିଦେଲ ନା? ସମ୍ବଲପୁର ଡ୍ରେସ୍ ଆଉ ଲୁଗା, ସମ୍ବଲପୁର ଲୁଗା, ସମ୍ବଲପୁର ଡ୍ରେସ୍।
ଶାଢ଼ୀ, ଏଟା
ପୁରା ରେଡି ଆଉ।
ହଁ, ଚାଲ ଯିବା।
ଯିବା ଏଥରକ ଗୁନା ଯିବା। ହଉ, ଚଲ।
ଚାଲ, ଘରୁ ଗଲେ ଦେଖେଇବି ଆପଣମାନଙ୍କୁ କେମିତିଆ ଡ୍ରେସ୍ ଆଉ କେମିତିଆ କପଡ଼ା। ଏବେ ଆମେ ଏବେ ରୁମ୍କୁ ବାହାରିଲୁ ଆଉ।
ରଜରେ 3 ଦିନ ରଜ, ତିନିଟା ନୂଆ ପିନ୍ଧିବ। ଆଉ ଗୋଟେ ଡ୍ରେସ୍ ମୁଁ ମଗେଇଛି ତ, ହେଲା।
ହଁ, ଓହୋ। ଆମେ ଏବେ ବର୍ତ୍ତମାନ ବାହାରିଲୁ ଘରକୁ ଆଉ ରୁମ୍କୁ ପଳେଇବା ଆଉ। ଖରା ହେଉଛି ନା, ଆଉ ରହିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ଆଣିଲି। ଏବେ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ, ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ମୋତେ। ଏଇଟା ତା ପଣତଟା, ଏଇଟା ତା ପଣତ, ଏଇଟା ତା ବ୍ଲାଉଜ ପିସ୍ଟା। ଆଉ ବ୍ଲାଉଜଟା ଯାଇନି, ବ୍ଲାଉଜଟା ତିଆରି ହେବ। ଆଉ କେମିତି ବା ଭାଙ୍ଗଟା? ହଁ, ଏମିତି। ଆଉ ଗୋଟେ ବି ଜିନିଷ ଆସିଛି, ଦେଖନ୍ତୁ। ଏଇଟା କପଡ଼ା ଡ୍ରେସ୍ ପାଇଁ। ଏଇଟା କପଡ଼ା, ସମ୍ବଲପୁରୀ କପଡ଼ାଟା। ଏଇଟା ମୋ ସମ୍ବଲପୁରୀ ଶାଢ଼ୀଟା। ଆଉ ଦୁଇଟାକ ପଳେଇ ଆସିଛି। ଏଇଟା ଗୋଟେ ରଜ, ଏଇଟା ସାବିତ୍ରୀ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣାନ୍ତୁ ମୋତେ। ମୁଁ ତ ସପିଂ କରି ପଳେଇ ଆସିଲି। ଆପଣମାନେ ନିହାତି ଯାଆନ୍ତୁ, ରଜ ଆଉ ସାବିତ୍ରୀ ଆସୁଛି, ଆପଣମାନେ ନିହାତି ସପିଂ କରନ୍ତୁ ଆଉ ଆସନ୍ତୁ, ମୋର ଭଳିଆ ନୂଆ ନୂଆ ଡ୍ରେସ୍ ଆଉ ଶାଢ଼ୀ ନେଇକି ଆସନ୍ତୁ। ଶାଢ଼ୀଟା ଟିକେ ଖୋଲିବା, ନ ଖୋଲିଲେ ତା ଭିତରେ କ'ଣ ଚିରା କି ଭଲ ପଡ଼ିଛି ଟିକେ ଦେଖିବାକୁ ପଡ଼ିବ।
ପ୍ରାଇସ୍ ପଡ଼ିଛି ଦେଖନ୍ତୁ। ଆମର ତ ପଳେଇ ଆସିଲା, ଆଉ ପିଲାମାନଙ୍କ ପାଇଁ ଆସିନି, ତାଙ୍କ ପାଇଁ ରଜକୁ ଆସିବ। ଆଉ ରଜ ଥିବ 2-4 ଦିନ ନେଇକି ଆସିବା ଆଉ ତାଙ୍କ ପାଇଁ କି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ପଳେଇ ଆସିଲୁ ଟିକେ ମାର୍କେଟ। ମାର୍କେଟ ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ମଟନ୍ ପକୋଡ଼ା ଖାଇବା ପାଇଁ ଏଇଠି ଆମର ମଟନ୍ ପକୋଡ଼ା ଏଇ ଜାଗାରେ ଫେମସ୍। କ'ଣ ହେଇଛି?
ମଟନ ପକୋଡ଼ା।
ମଟନ୍ ପକୋଡ଼ା।
ଆଉ ମଜା ନେବା କେମିତି, ରାଗରେ ଟିକେ ଲଗେଇବା।
ଖାଅ ଖାଅ।
ବଢ଼ିଆ ଲାଗୁଛି।
ଓହୋ, କ'ଣ ମଟନ୍ ପକୋଡ଼ା ଖାଇକି ଆସିଲ?
ଆମର ପ୍ରଫେସର ପୋଡ଼ା ମଟନ ପକୋଡ଼ା ପୁରା ଫେମସ୍।
ମତେ କାଇଁ ଟେଷ୍ଟ ଲାଗିଲାନି ତ, ମତେ ଭଲ ଲାଗିଲାନି। ଚିକେନ୍ ପକୋଡ଼ାଟା ମତେ ଭଲ ଲାଗେ। ମଟନ୍ ପକୋଡ଼ା କ'ଣ ଏମିତି ଲାଗୁଛି ଯେ ମୁଁ ଭାବୁଥିଲି ବୋଧେ ଗୋଟା ଗୋଟା ମଟନ୍, ମାନେ ଯେମିତି ଚିକେନ୍ ପକୋଡ଼ା ସେମିତି। ଇଏ ଦେଖିଲା ସିଝା ହେଇ ଛଣା ହେଇ ପକୋଡ଼ା। ହଉ ଚାଲ, ଆଗକୁ ଦେଖିବା କ'ଣ କରିବା। ଆମେ ଏବେ ବର୍ତ୍ତମାନ ଯାଉଛୁ ବିରିୟାନୀ ଖାଇବା ପାଇଁ। କୋଉ ଜାଗା ଦେଖିବା ଆଉ କୋଉଠି ଫାଙ୍କା
କଲେଜ ଛକ, କଲେଜ ଛକ ଗିରିଜା ବିରିୟାନୀ ଫେମସ୍।
ଗିରିଜା ବିରିୟାନୀ ଖାଇବାକୁ ଯିବା। ପୁଅ କ'ଣ କହିବ ସାନ ଖାଇବାକୁ? ହଁ ହଁ, ଚାଲ।
ମାମା, ଏଇ ଭିଡ଼ିଓ।
ଓହୋ, ଏଇଟା ଏବେ ଗିରିଜା ବିରିୟାନୀ ଖାଇବାକୁ ଆସିଲୁ। ଚାଲ। କ'ଣ ଖାଅ ଖାଅ ବିରିୟାନୀ। କ'ଣ ଟେଷ୍ଟ? ଗିରିଜା ବିରିୟାନୀ ଟେଷ୍ଟ।
କେମିତି ଲାଗୁଛି ଲେଗ୍ ପିସ୍? କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ଗୁଡୁ, କେମିତି ଲାଗୁଛି? ଭଲ ଲାଗୁଛି? ହୁଁ, ତମକୁ ଦହି ଟିକେ ପିଇଲ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ସୁପର। କମ୍ପ୍ଲିଟ୍ ହେଇଗଲା? ହଁ, ଶେଷ। ମୋର ବି ଦେଖ କମ୍ପ୍ଲିଟ୍। ତମର?
ଆଉ ଚାଲ। ବଢ଼ିଆ ବାଗରେ ଖାଉଛି ଗୁପଚୁପ। ଏଠି ଖାଇଲା ଇଏ ବିରିୟାନୀ ଖାଇଲା। ମୋର ଗାଡ଼ି ଚାଲିଲା, ଡ୍ରାଇଭର ହେଇକା ଏକ ନମ୍ବର ଡ୍ରାଇଭର ଚଲେଇଲେ। ଇଏ ହେଉଛି ଗାଡ଼ି ଚାଲିଲା ଆମର। ଚାଲିଲା।
ମୋ ଗାଡ଼ି ନ ଚଲେଇଲେ।
ବର୍ତ୍ତମାନ ଗାଡ଼ି ଚାଲୁଛି, 100ରେ କଟିଲା। ଚାରି ଜଣ ବସିକି ଚଲାଉଛି। ଖାଇବ ତ ପୁରା ଖାଇକି ପେଟ ଫୁଲ କରିଦେଇଛ।
ଆଉ ଟିକେ ମାମା ପେଟ ବଢ଼େଇଲେ।
ଆମର ଚିକେନ ବିରିୟାନୀ। ଚାଲୁ, ଗୁପଚୁପ, ଚିକେନ ବିରିୟାନୀ ସବୁ ତ ଖାଇଲ, ଆଉ କ'ଣ? ମଟନ ପକୋଡ଼ା ବି ଖାଇଲ। କ'ଣ ଆଜି ଖିଆ ହେଇଛି? ଆଜି ନନଷ୍ଟପ ଖିଆ ହେଇଛି।
ମଟନ ପକୋଡ଼ା କାଇଁ ଏତେ ଟେଷ୍ଟ?
ଏଁ? କ'ଣ?
ମଟନ ପକୋଡ଼ା ଟେଷ୍ଟ ଲାଗିଲାନି।
ଟେଷ୍ଟ ଲାଗିଲାନି? ମତେ ତ ଭଲ ଲାଗିଲା।
ମତେ ଭଲ ଲାଗିଲା।
ତମକୁ ଭଲ ଲାଗିଲା ନା?
ଏଇଟା କ'ଣ ବା?
ଏଇଟା ପିଙ୍କି।
ମାନେ ବର୍ତ୍ତମାନ ଆମେ ପୁଅକୁ ରୁମରେ ଛାଡ଼ି ଦେଇକି ପଳେଇ ଆସିଛୁ ଗୋଟେ ଜାଗାକୁ, କାମ ଅଛି। ଆଉ କାମ ସାରିକି ଯିବୁ ଆଉ। ଗୋଟେ ରାସ୍ତା ପୁରା ଅନ୍ଧାର ହେଇଯାଇଛି ନା? ସାନ ପୁଅଟା ବୁଲିବ ସବୁଆଡ଼େ ନା? ବୁଲ ଭଲ ଟିକେ ଅନେଇଲ। ସାନ ପୁଅ କଣ ବୁଲିବ, ବଡ଼ଟା ଘରେ ଛାଡ଼ିବ। ଚାରିଟା ବେଳ ଥା ଘରେ ଥା, ବସି ବୁଲୁଥା। ଆମେ ଯାଉଛୁ, ଟିକେ ଆସିବୁ, ପଳେଇ ଆସିଲୁ ଆଉ। ଏଇଟା ବାଲିଯାତ୍ରାରେ ଏବେ ପଡ଼ିଛି କଟକ ନୃତ୍ୟୋତ୍ସବ 16ତମ ସାତସାହି। ଆମେ ଏଠିକି ପଳେଇ ଆସିଥିଲୁ ଆଉ ପୁଅକୁ ଛାଡ଼ିକି। ମୁଁ କହିଲି କ'ଣଟା ହେଉଛି ପ୍ରୋଗ୍ରାମ୍, ଯିବା ଦେଖିବାକୁ। ଦେଖିଲା ଏମିତି ଆଉ। ଆଉ ଏବେ ବର୍ତ୍ତମାନ ଆମେ ସେପଟରୁ କଟକର ନୃତ୍ୟ ମେଳା ପଡ଼ିଥିଲା, ଆମେ ବୁଲିକି ପଳେଇ ଆସିଲୁ। ଆମର ଏ କଟକରେ ବାଲିଯାତ୍ରା ପଡ଼ିଆ ପଡ଼ିଛି, କେତେ କ'ଣ ପଡ଼ୁଛି ମାନେ ସୀମା ନାହିଁ। ଆରଥରିକ ପଡ଼ିଥିଲା ପରିଚୟ, ଏଥରିକ ପୁଣି ପଡ଼ିଛି ନୃତ୍ୟ, ଆହୁରି କ'ଣ ଆଗକୁ ଅଛି, ଆମେ ଅଛୁ ଦେଖିବା ପାଇଁ ଆଉ ନା କ'ଣ? ଆଜି ମୋର ଛୁଟି ଥିଲା। ଆଜି ବୁଲି ବୁଲି ଖାଇ ଖାଇ ଆଜି ପୁରା ମସ୍ତି ମସ୍ତି କରି କରିକି ଆମେ ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଗଲୁ। ଘରେ ଆଉ ତ ଖାଇବୁନୁ, ଏବେ ଖାଇ ପିଇକି ପୁରା ବାହାରୁ ଆସିଛୁ। ଏବେ ବର୍ତ୍ତମାନ ଆମେ ଶୋଇବୁ, ଶୋଇକି ଏବେ ରେଷ୍ଟ ନେବୁ, ପୁଣି ଯାଇ ମର୍ଣ୍ଣିଂରେ ଉଠିବୁ। ଆଉ ଏବେ ବାଲିଯାତ୍ରା ପଡ଼ିଆରେ ଆପଣମାନେ ଦେଖିଲେ, ବାଲିଯାତ୍ରା ପଡ଼ିଆ ପଡ଼ିଛି, ସେମିତି କେତେ କେତେ ମେଳା ହେଉଛି ଯେ ମାନେ ସୀମା ନାହିଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ କେତେ ମେଳା ପଡ଼ୁଛି, ଭଲ ଭଲ ଲାଗୁଛି। ଆଉ ମୁଁ ଏଇଠୁ ମୋ ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ ଦେବେ। ରହୁଛି, ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ରହୁଛି, ବାଏ, ଗୁଡ଼୍ ନାଇଟ୍।